ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନାରେ ଗୋଟିଏ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଥିଲା। ତେଣୁ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ ହେଲ୍ଥ କାର୍ଡ ହେବ।
ଅଗଷ୍ଟ ସେପ୍ଟେମ୍ବର 30 ପରେ ଆମର ଟୋଟାଲ ବଜେଟ୍ର କାର୍ଯ୍ୟକାରିତା ଷ୍ଟାର୍ଟ ହେବ। ସ୍ୱାସ୍ଥ୍ୟ ବିଭାଗ ପୁରା ଗୁରୁତ୍ୱର ସହିତ ତାକୁ ବିଚାର କରୁଛି ଏବଂ ନୂଆ କାର୍ଡ଼ ବଣ୍ଟନ କରାହେବ। ପୁରୁଣା କାର୍ଡ଼ର କାର୍ଯ୍ୟ ଅବଧି ଖତମ ହେଇଯିବ ଏବଂ ଏବେ କିନ୍ତୁ ଯେଉଁଟା ଚାଲୁଛି ଚାଲିବ।
ରାଜ୍ୟର ପ୍ରାୟ 1 କୋଟି ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବେ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ସାରା ଦେଶରେ କାମ କରିବ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ। ହିତାଧିକାରୀଙ୍କ ପରିସର ବୃଦ୍ଧି କରିବାକୁ ଯୋଜନା। ରାଜ୍ୟ ବାହାରେ ରହୁଥିବା ଶ୍ରମିକ ଶ୍ରେଣୀ ଲାଭ ପାଇବେ।
ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମେ 3057 କରୋଡ଼ର ପ୍ରାବଧାନ ଅଛି। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଯେତେବେଳେ ଆମେ ଲାଗୁ କରୁଛୁ, ଆମେ ଫାଇନାନ୍ସିଆଲି ବେନିଫିଟେଡ଼ ହେବା। ଯେଉଁ କଥା କହୁଥିଲି ଯେ 60% ପଇସା ଯେଉଁଟା ଭାରତ ସରକାରଙ୍କୁ ଆମେ ପାଇବା କଥା, ଗତ ସରକାର ଲୁଜ୍ କରୁଥିଲା, ତାକୁ ଆମେ ପାଇବା।
କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ ହେବ। ତେଣୁ ଏଥିରେ କେନ୍ଦ୍ର ଓ ରାଜ୍ୟର ଭାଗ କେତେ ରହିବ, ସେ ନେଇ ଚୂଡ଼ାନ୍ତ କରିବାକୁ ଦିଲ୍ଲୀ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହାର ରୂପରେଖ ସ୍ଥିର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।